କଟକ ପ୍ରଖ୍ୟାତ ଲେଖକ କବି ଜୟନ୍ତ ମହାପାତ୍ର ଅସୁସ୍ଥ, ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲରେ ଆଇସିୟୁରେ ସେ ଭର୍ତ୍ତି ହୋଇଛନ୍ତି। ଏକାଧିକ ଇଂରାଜୀ କବିତା ପୁସ୍ତକ ପାଠକୀୟ ମହଲରେ ବେଶ୍ ପ୍ରଶଂସନୀୟ ହୋଇଛି। ସେ ହେଉଛନ୍ତି ପ୍ରଥମ କବି ଯେ ଇଂରାଜୀ କବିତା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନର ଅଧିକାରୀ ହୋଇଥିଲେ। ତାଙ୍କ ଲିଖିତ ଇଂରାଜୀ ପୁସ୍ତକ Hunger, Her Hand, Drawn at Puri, Freedom, Grandfather ଆଦି ବେଶ୍ ଚର୍ଚ୍ଚିତ। ଭାରତ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ପଦ୍ମଶ୍ରୀ ସମ୍ମାନ ଫେରାଇ ଚର୍ଚ୍ଚାକୁ ଆସିଥିଲେ ଜୟନ୍ତ ମହାପାତ୍ର। ତେବେ କଟକର ପ୍ରଖ୍ୟାତ ଲେଖକ କବି ଜୟନ୍ତ ମହାପାତ୍ର ଅସୁସ୍ଥ, ଗୁରୁତର ଅବସ୍ଥାରେ ତାଙ୍କୁ ଏସ୍ସିବି ମେଡିକାଲର ଆଇସିୟୁରେ ଭର୍ତ୍ତି କରାଯାଇଛି। ଏକାଧିକ ଇଂରାଜୀ କବିତା ପୁସ୍ତକ ପାଠକୀୟ ମହଲରେ ବେଶ୍ ପ୍ରଶଂସନୀୟ ହୋଇଛି ଏବଂ ସେ ହେଉଛନ୍ତି ପ୍ରଥମ କବି ଯେ ଇଂରାଜୀ କବିତା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନର ଅଧିକାରୀ ହୋଇଥିଲେ ଏବଂ ତାଙ୍କ ଲିଖିତ କବିତା ପୁସ୍ତକ ଭିତରେ ହଙ୍ଗର କଥା କୁହନ୍ତୁ, Her Hand, Drawn at Puri, Freedom, Grandfather ଆଦି ହେଉଛି ବେଶ୍ ଚର୍ଚ୍ଚିତ ଏବଂ ଭାରତ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ପଦ୍ମଶ୍ରୀ ସମ୍ମାନ ଫେରାଇ ଚର୍ଚ୍ଚାକୁ ଆସିଥିଲେ ଜୟନ୍ତ ମହାପାତ୍ର। ତେବେ ବର୍ତ୍ତମାନ ଖବର ଆସୁଛି କି ଲେଖକ ତଥା କବି ଜୟନ୍ତ ମହାପାତ୍ର ଅସୁସ୍ଥ ଅଛନ୍ତି, ଗୁରୁତର ଅବସ୍ଥାରେ ତାଙ୍କୁ ଏସ୍ସିବି ମେଡିକାଲର ଆଇସିୟୁରେ ଭର୍ତ୍ତି କରାଯାଇଛି।